Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସାଧୁ କିଏ? ସାଧୁ ଚିହ୍ନିବା ଦରକାର, ଜାଣିବା ଦରକାର, ଆଉ ତାଙ୍କର ଇଏ କରିବା କଥା। ପ୍ରକୃତ ସାଧୁର ଅନୁସନ୍ଧାନ ସଯତ୍ନେ କରିବା କର୍ତ୍ତବ୍ୟ। ଶ୍ରୀ ଭକ୍ତି ବିନୋଦ ଠାକୁର କହିଛନ୍ତି, ସାଧୁଗଣ ଚିରଦିନ ହିଁ ଜଗତରେ ଅଛନ୍ତି, କେବଳ ଅସାଧୁଗଣ ସେମାନଙ୍କୁ ଚିହ୍ନି ପାରନ୍ତି ନାହିଁ ବୋଲି ସାଧୁ ସଙ୍ଗ ଦୁର୍ଲଭ হয়। ପୁଣି ଅନ୍ୟତ୍ର ଠାକୁର ଭକ୍ତି ବିନୋଦ କହିଛନ୍ତି, ଜୀବନରେ ଅନେକ ସାଧୁଙ୍କ ସହିତ ସାକ୍ଷାତ হয়, କିନ୍ତୁ ଆମର କପଟ ବ୍ୟବହାର ଯୋଗୁଁ ଆମେ ସାଧୁଙ୍କର କୌଣସି ଫଳ ଲାଭ କରିପାରୁନୁ, ସଙ୍ଗ ଫଳ ପାଉନୁ। ଏ କାପଟ୍ୟ। ଆମମାନେ ମନେ କରୁ ଆମେ ଆମର ବିଦ୍ୟା, ବୁଦ୍ଧି, ସୁନୀତି, ବିଚାର ଶକ୍ତି ପ୍ରଭୃତି ପରିମାପକ ଯନ୍ତ୍ର ବଳରେ ସାଧୁଙ୍କୁ ଚିହ୍ନି ନେବୁ। ତମ ହାତରେ ଯନ୍ତ୍ର ଅଛି? ଯନ୍ତ୍ର ନା? ହଁ, ଆମ ହାତରେ କଷଟି ପଥର ଅଛି। ବଣିଆ ହାତରେ କଷ କଷିକିରି ସୁନା କଷି ଲଗେଇଦିଏ, ଲଗେଇଦିଏ, ଓ ଭେଲ କି ଭଲ ସେଇ ବାଗା କଷଟି ପଥର ଅଛି ନା? ଆମ ହାତରେ କଷଟି ପଥର ଅଛି ତ ତାର ସାଧୁ ରୂପ ସ୍ୱର୍ଣ୍ଣ, ଅସାଧୁ ରୂପ ଭେଲ ସୁନା ପରୀକ୍ଷା କରିନେବୁ ଆମେ। ବାବା ବା, ଯଦି ଆମ ହାତରେ କଷଟି ପଥର ଅଛି, ତାହେଲେ ଆମେ ପ୍ରତି ମୁହୂର୍ତ୍ତରେ ଭଙ୍ଗା ଗଡ଼ାର କିଙ୍କର ହଉଛୁ କାହିଁକି? ହୋ କ୍ୟା ହଉଛ ହୋ? ବୁଝିପାରୁଛ କି ଭାଷା ଆମର? ଭାଷାଟାକୁ ବୁଝ ଟିକେ। ଆମ ସିଦ୍ଧାନ୍ତର ସ୍ଥିରତା ନାହିଁ କାହିଁକି? ମାକଡ଼ ଆଜ୍ଞା ଏଡାଳ ସେଡାଳ ଢଉଛ କାହିଁକି ବାବା? ଯଦି କଷଟି ପତ୍ର ଅଛି ତମ ହାତରେ, ଆମେ ବିଭ୍ରାନ୍ତ ବଞ୍ଚିତ ହଉଛୁ କାହିଁକି ତାହେଲେ? ଯାହା ପାଖରେ କଷଟି ପତ୍ର ଅଛି, ସେ ଭଙ୍ଗା ଗଡ଼ାର ମନ ଧର୍ମର ଦାସ ନୁହେଁ। ତାର ସିଦ୍ଧାନ୍ତରେ ଅସ୍ଥିରତା ନାହିଁ, ହୃଦୟରେ ସଂଶୟ ନାହିଁ, ଚିତ୍ତରେ ଦୋଦୁଲ୍ୟମାନତା ନାହିଁ, ନିଷ୍ଠା ମଧ୍ୟରେ ଯବନିକାପାତ ହୁଏ ନା, ତାର ପାତିବ୍ରତ୍ୟ ଧର୍ମରେ ବ୍ୟଭିଚାରିଣର ଚିତ୍ତବୃତ୍ତି ନାହିଁ। ତା ପାଖରେ ଏ କଥା ସେ ଚିହ୍ନି ପାରିଛି, ତାର ଏ କଥା କୁଆଡ଼େ ଆସିବ? ତାକୁ କେହି ଅସାଧୁ ସାଧୁ ବୋଲି ବଞ୍ଚନା କରିପାରିବେ ନା। ତା ନିକଟରେ କୌଣସି ପ୍ରକୃତ ସାଧୁ ଆତ୍ମଗୋପନ କରିକି ରହିପାରିବେ ନା। ସେ ଚିହ୍ନି ନବ ସାଧୁ। ସାଧୁ କୃପାରେ ସାଧୁଙ୍କୁ ଚିହ୍ନାଯାଏ ବାପା, ସାଧୁ କୃପାରେ ସାଧୁଙ୍କୁ ଚିହ୍ନାଯାଏ। ସାଧୁ ଦତ୍ତ ଚକ୍ଷୁରେ ସାଧୁଙ୍କୁ ଦେଖାଯାଏ। ସାଧୁ ନିକଟରୁ ପ୍ରାପ୍ତ ଦିବ୍ୟ ଜ୍ଞାନ ଦ୍ୱାରା ହିଁ ସାଧୁର କ୍ରିୟା ମୁଦ୍ରା ଉପଲବ୍ଧି କରାଯାଏ। ଏହିପରି ଭାବରେ ପ୍ରକୃତ ସାଧୁର ଅନୁସନ୍ଧାନ କରାଯାଏ। ସେଥିପାଇଁ ଗୌର ପାର୍ଷଦ ଶ୍ରୀ ଜଗଦାନନ୍ଦ ଠାକୁର ଗାଇଛନ୍ତି, କୃଷ୍ଣ ନିଜେ ସାଧୁଗୁରୁ ରୂପରେ ଆସିଥିଲେ, ଦେଖେଇଛନ୍ତି, ସେ ମହାପ୍ରଭୁ ରୂପରେ ନଦିଆରେ ଜନ୍ମ ହେଇଥିଲେ। କିନ୍ତୁ କେତେ ଜଣ ଚିହ୍ନିଥିଲେ? ରାମଚନ୍ଦ୍ରପୁରୀର ଚକ୍ଷୁ ଗୌର ସୁନ୍ଦରଙ୍କର ସାତ୍ୱ ଦେଖି ତ ପାରିଲା ନା। ତାଙ୍କର ସାତ୍ୱ ଦେଖିବା ପରିବର୍ତ୍ତେ ଜିହ୍ୱାଲାମ୍ପଟ୍ୟ ଦର୍ଶନ କରିଛି। ନବଦ୍ୱୀପର ପାଷଣ୍ଡୀ ହିନ୍ଦୁଗଣ ମହାପ୍ରଭୁଙ୍କର ସତ୍ୟ ଦର୍ଶନ କରିବା ପରିବର୍ତ୍ତେ ନାନା ପ୍ରକାର ଅସଦାଚାର ଦୁର୍ନୀତି ଦର୍ଶନ କରିଛନ୍ତି। ଅମୋଘ ମହାପ୍ରଭୁଙ୍କ ସତ୍ୟ ଦର୍ଶନ କରିବା ପରିବର୍ତ୍ତେ ତାଙ୍କର ଔଦାରିକତା ଦେଖିଛନ୍ତି। ପ୍ରଦ୍ୟୁମ୍ନ ମିଶ୍ର ଆଧ୍ୟାତ୍ମିକ ଚକ୍ଷୁରେ ସର୍ବୋତ୍କୃଷ୍ଟ ବିଦ୍ୱତ ସନ୍ନ୍ୟାସୀ ରାୟ ରାମାନନ୍ଦଙ୍କ ଠାରେ ଯୋଶୀ ସଙ୍ଗ ଦର୍ଶନ କରିଛନ୍ତି। ଶ୍ରୀଲ ଗଦାଧର ପଣ୍ଡିତ ଲୋକ ଶିକ୍ଷାର୍ଥ ପୁଣ୍ଡରୀକ ବିଦ୍ୟାନିଧିଙ୍କୁ ସତ୍ୟ ଦର୍ଶନ କରିବା ପରିବର୍ତ୍ତେ ବିଷୟ ବିଳାସ ଦର୍ଶନ କରିବାର ଅଭିନୟ କରିଛନ୍ତି। କିନ୍ତୁ ସେମାନଙ୍କର ପରବର୍ତ୍ତୀ ଆଚରଣ ଏହା ଶିକ୍ଷା ଦେଉଛି ଯେ ସାଧୁ କୃପାରୁ ସାଧୁର ସନ୍ଧାନ ମିଳେ। ସାଧୁ କୃପାରେ ସାଧୁର ଅନୁସନ୍ଧାନ ନ କରି ଅନ୍ୟ ଚେଷ୍ଟା ଦ୍ୱାରା ସାଧୁ ଅନୁସନ୍ଧାନ କରିବାକୁ ଗଲେ ଅପରାଧ হয়, ଆଉ ନିର୍ବିଶେଷବାଦ ମାତ୍ର ବାକ୍ୟରେ ଲାଭ হয়। ନିର୍ବିଶେଷବାଦୀ ସଦୃଶ ଦୁର୍ଭାଗା ଆଉ କେହି ନାହିଁ। ପାପୀ ସେମାନେ ପାପୀ, ସବିଶେଷବାଦୀ ପାପୀ, ସବିଶେଷବାଦୀ ବରଂ ମନ୍ଦ ଭଲ, କିନ୍ତୁ ତପସ୍ୱୀ ନିର୍ବିଶେଷବାଦୀ କୌଣସି ମତେ ଭଲ ନୁହଁ। ତାର ସଙ୍ଗ ସର୍ବାପେକ୍ଷା ଦୁଃସଙ୍ଗ। ଶ୍ରୀ ଚୈତନ୍ୟ ଭାଗବତକାର ବୃନ୍ଦାବନ ଦାସ ଠାକୁର ପୂର୍ଣ୍ଣ ପୂର୍ଣ୍ଣ ଏକଥା କହିଛନ୍ତି, ଧର୍ମ ଜଗତରେ ପାପ ଯେତେ କ୍ଷତି ନ କରିଛି, ନିର୍ବିଶେଷବାଦ ତା ଅପେକ୍ଷା କୋଟି ଗୁଣ ଅଧିକ କ୍ଷତି କରିଛି, କୋଟି ଗୁଣ ଅଧିକ କ୍ଷତି କରିଛି। ଚାର୍ବାକର ମତ ଧର୍ମ ମତ ବୋଲି ଖୁବ୍ କମ୍ ହିଁ ଗୃହୀତ ହୋଇଛି, କିନ୍ତୁ ସିଦ୍ଧାର୍ଥର ମତ, ମହାବୀର ପାର୍ଶ୍ୱନାଥ ପ୍ରଭୃତିର ମତ ଅଷ୍ଟାବକ୍ର, ଶକ୍ତି ପ୍ରଭୃତିର ମତ, ଶଙ୍କରାଚାର୍ଯ୍ୟଙ୍କ ମତ, ପୃଥିବୀର ଶତକଡ଼ା 100 ଜଣ ତଥାକଥିତ ଧାର୍ମିକ ହିଁ ଶ୍ଳାଘ୍ୟ ଧର୍ମ ମତ ବୋଲି ଗ୍ରହଣ କରିଛନ୍ତି। ହଁ, ବହୁତ କ୍ଷତି କରିଛନ୍ତି। କାରଣ ସେମାନଙ୍କର ସୁନୀତି, ତ୍ୟାଗ, ତପସ୍ୟାର ଐଶ୍ୱର୍ଯ୍ୟ ଜୀବର ଚକ୍ଷୁ ଝଲସେଇ ଦେଇଛି। ଏକମାତ୍ର ଗୌର ଭକ୍ତଗଣ ହିଁ ଏପରି ଆଧ୍ୟାତ୍ମିକତା ପ୍ରତି ଘୃଣା ପ୍ରଦର୍ଶନ କରି ଚିତ୍ ବିଳାସର ଜୟଗାନ କରିଛନ୍ତି। ଶ୍ରୀମନ ମହାପ୍ରଭୁ ଗୁରୁଙ୍କର ଅନ୍ୟ କୌଣସି ସଂଜ୍ଞା ଦେଇନାହାନ୍ତି, କେବଳ ଏତିକି କହିଛନ୍ତି, ଯେଇ କୃଷ୍ଣ ତତ୍ତ୍ୱବେତ୍ତା ସେଇ ଗୁରୁ হয়। ଏ ସରଳ ସଂଜ୍ଞାଟି ଦେଇଛନ୍ତି, ଅନ୍ୟ ସଂଜ୍ଞା ଦେଇନାହାନ୍ତି ମହାପ୍ରଭୁ। କର୍ମୀ, ଜ୍ଞାନୀ, ଯୋଗୀ ସମ୍ପ୍ରଦାୟ କୃଷ୍ଣ ତତ୍ତ୍ୱ ବ୍ୟତୃତ ବା କୃଷ୍ଣ ଅନ୍ୱେଷଣତ୍ୱ ଗତି ରୂପ କୌଣସି ଲକ୍ଷଣକୁ ପ୍ରକୃତ ଗୁରୁ ସାଧୁର ଲକ୍ଷଣ ବୋଲି ବର୍ଣ୍ଣନା କରନ୍ତି ନାହିଁ ସେମାନେ। ମହାପ୍ରଭୁ କହିଛନ୍ତି କେବଳ କଥା। କର୍ମୀ, ଜ୍ଞାନୀ, ଅନ୍ୟାଭିଳାଷୀ, ଯୋଗୀ ସମ୍ପ୍ରଦାୟର ତଟସ୍ଥ ଲକ୍ଷଣ ପ୍ରତି ଅଧିକ ଆଦର, ସବିଶେଷବାଦୀଙ୍କର ନିକଟ ସ୍ୱରୂପ ଲକ୍ଷଣ ପ୍ରତି ଅଧିକ ଆଦର ଦେଖିବାକୁ ମିଳେ। ଭଗବତ ଭକ୍ତି ପଥରେ ମାପିବା ଧର୍ମ ନାହିଁ। ଭକ୍ତ କୃପା ଅବତାର ନିମିତ୍ତ ଅତ୍ୟନ୍ତ ଧୈର୍ଯ୍ୟଶୀଳ ଓ ସହିଷ୍ଣୁ ହୋଇ ସେବା ପଥ ହିଁ ବରଣ କରନ୍ତି। ଆମେ ସତ୍ୟାନୁସନ୍ଧାନ ପରେ ସେବା, ଏହା ଆଧ୍ୟାତ୍ମିକ ନିର୍ବିଶେଷବାଦୀର ପଥ, ଭଗବତ ଭକ୍ତିର ପଥ ନୁହଁ। ସେବା ସଙ୍ଗେ ସଙ୍ଗେ କୃପାର ଅବତାର, ସତ୍ୟର ସ୍ୱତଃ ପ୍ରକାଶ, ସତ୍ୟର ସୁଦୃଢ଼ ପରିଚୟ ଭକ୍ତି ପଥରେ ଯାଇ ଅନୁସନ୍ଧାନ ମିଳିବ। ଭକ୍ତ ସେବା ପଥରେ ସତ୍ୟର ଅନୁସନ୍ଧାନ ପ୍ରାପ୍ତ হয়। ସେବା ଛାଡ଼ି ଆରୋହ ଚେଷ୍ଟାରେ ସତ୍ୟ ବା ସାଧୁଗୁରୁର ଅନୁସନ୍ଧାନ କରେ ନା। ସେବା ପରିତ୍ୟାଗ କଲେ, ପ୍ରୀତିପୂର୍ବକ ସେବାରେ ସତ୍ୟ ସଂଯୁକ୍ତ ନ ରହିଲେ ବୁଦ୍ଧିଯୋଗ କୋଉଠୁ ପାଇବେ? ସାଧୁର କୃପା ବ୍ୟତୀତ କିଏ ପ୍ରକୃତ ସାଧୁର ଅନୁସନ୍ଧାନ ପ୍ରଦାନ କରିବ? ଯଦି ତପସ୍ୟା, ବୈରାଗ୍ୟ, ପାଣ୍ଡିତ୍ୟ, ସୁନୀତି, ବିଚାର ଶକ୍ତି ଏସବୁ ପ୍ରକୃତ ସାଧୁର ଗୁରୁର ସନ୍ଧାନ ଦେଇପାରନ୍ତା, ତେବେ ଅଭକ୍ତି ଦ୍ୱାରା ହିଁ ଭକ୍ତିର ସନ୍ଧାନ ମିଳିଯାଆନ୍ତା। ତାହା ହେଇପାରିବ? ହବ ନା। ଅଭକ୍ତି ଦ୍ୱାରା ଭକ୍ତିର ସନ୍ଧାନ କିପରି ମିଳିବ? ଧର୍ମ, ଜ୍ଞାନ, ଯୋଗ, ବୈରାଗ୍ୟ, ତପସ୍ୟା ଦ୍ୱାରା କୃଷ୍ଣ ପାଦ ପଦର ସନ୍ଧାନ ମିଳିଯାଆନ୍ତା, ଏହା ହିଁ ପ୍ରମାଣିତ ହୋଇଯାଆନ୍ତା। ଏହା କଥା କିନ୍ତୁ ଠିକ କଥା ନୁହେଁ। ପ୍ରତ୍ୟକ୍ଷ ଜ୍ଞାନ ଦ୍ୱାରା ସାଧୁ ଯଦି ଦେଖାଯାଇ ପାରନ୍ତେ, ତାହେଲେ ମହାଜନଗଣ ସାଧୁର ବାଣୀର ଶୁଶ୍ରୂଷୁ ସେବନମୁଖ କର୍ଣ୍ଣ ଦ୍ୱାରା ସାଧୁ ଦର୍ଶନ କଥା ଉପଦେଶ କାହିଁ କରନ୍ତେ? ସାଧୁ ଚିହ୍ନିବ କାନ ବାଟେ, ଆଖିରେ ଦେଖିପାରିବ ନା। ଦେଖିବୁ? ଆଖି ଅଛି ତମର? ନା, କାନ ବାଟେ ଚିହ୍ନିବ, ତାଙ୍କ କଥା ଶୁଣିବ, କୃଷ୍ଣ ତତ୍ତ୍ୱ କହୁଛି କି ନା। ହଁ, ଆଧ୍ୟାତ୍ମିକ ସାଧୁ ବୈଷ୍ଣବର କ୍ରିୟା ମୁଦ୍ରା ବୁଝିପାରେ ନା। ବୈଷ୍ଣବ କ୍ରିୟା।